ହଉ ଯା ହଉ, ଏଇଟା ବରଗଡ଼ ମଣ୍ଡଳ ସଭାପତିର କବାର ହେ। ହେଲା ରବି।
ଟିକେ ଟିକେ ଇଏ ଫଟୋଟେ ନିଅ ତ, ଫଟୋ ଟିକେ ନିଅ, ଟିକେ ଠିଆ, ଟିକେ ଠିଆ, ଟିକେ ଠିଆ, ଟିକେ।
ଦାଦା ଆସୁନ୍, କାକା ଆସୁନ୍।
ହେଲା ଆଜ୍ଞା।
ମତେ ପଚରାବ ନା ତ?
ପ୍ରତିକ୍ରିୟା କ'ଣ?
ଲୋକଙ୍କର ଆଶୀର୍ବାଦ ମିଳିଛି। ଏ ଇଲେକ୍ସନ୍ ମୁଁ ଆଗରୁ କହିଛି, ନିର୍ବାଚନ ମୁଁ ଲଢ଼ି ନାହିଁ। ଏ ନିର୍ବାଚନ ସହେଲା ଅମ୍ବାମନା ଭଟଲିର ଲୋକ ଲଢ଼ିଛନ୍ତି, ଲୋକ ଆଶୀର୍ବାଦ କରିଛନ୍ତି, ଲୋକ ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି। ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସାଥିରେ ରହିବୁ। ଏବଂ ଯେଉଁ କଥା କହିଛି ଯେ ଭଟଲି ନିର୍ବାଚନ ମଣ୍ଡଳୀରେ ସହେଲା ଅମ୍ବାମନା ଭଟଲିରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ହେବ, କିଭଳି ଭାବରେ ଗୁଣ୍ଡାଗର୍ଦି ଲୋପ ପାଇବ, କିଭଳି ଭାବରେ ଭଟଲି ନିର୍ବାଚନ ଗୋଚାଲାଣ ବନ୍ଦ ହେବ, କିଭଳି ଭାବରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବନ୍ଦ ହେବ, କିଭଳି ଭାବରେ ଡ୍ରଗ୍ସ କାରବାର, ନିଶା କାରବାର ବନ୍ଦ ହେବ, କିଭଳି ଭାବରେ ଭଟଲି ନିର୍ବାଚନ ମଣ୍ଡଳୀ ଯେଉଁ ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ତାକୁ ବନ୍ଦ କରିବା ଏକ ପ୍ରଥମ ପ୍ରାଥମିକତା ଦିଆଯିବ। ତାପରେ ଯେଉଁ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗରିବ, କିଷାନ, ମହିଳା ଏବଂ ଯୁବକମାନଙ୍କର ବିକାଶ କେମିତି ହେବ ସେ ଦିଗରେ ଚେଷ୍ଟା କରିବୁ। ନରେନ୍ଦ୍ର ମୋଦି କହିଛନ୍ତି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବୁ ଏବଂ ଆମେ କହୁଛୁ ଭଟଲି ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ।
ପ୍ରଧାନମନ୍ତ୍ରୀ ଆସିଥିଲେ ବରଗଡ଼ ଗସ୍ତ।